ସକାଳୁ ସକାଳୁ ଆଜି ଆମେ ଏତେ ରେଡ଼ି ହେଇକି କୁଆଡ଼େ ବାହାରିଲୁ, ନିଶ୍ଚିନ୍ତ କହିବି, କିନ୍ତୁ ତା ପୂର୍ବରୁ ବାକି କଥା ଟିକେ ଶୁଣି ନିଅନ୍ତୁ ନା। ଯେହେତୁ ଆଜି ଛୁଟି ଦିନଟା ଥିଲା, ହଜବେଣ୍ଡ କିଣି ଆଣିଥିବା ବ୍ରେକଫାଷ୍ଟ ଢୋକଲା ଆଉ ସମୋସାକୁ ଖାଇ ଆମେ ବାହାରି ପଡ଼ିଥିଲୁ। ସବୁ କଥା ଯଦି ମୁଁ ଆରମ୍ଭରୁ କହିଦେବି, ତାହେଲେ କ୍ଲାଇମାକ୍ସ ବୋଲି ବି ଗୋଟେ ୱାର୍ଡ଼ ଅଛି, ସେଇଟା ଆଉ ରହିବ ନା? सब्र रखो, सब्र रखो मेरे प्यारे दोस्त। ଭିଡ଼ିଓଟି ଆଗକୁ କଣ୍ଟିନ୍ୟୁ କରନ୍ତୁ, ଧୀରେ ଧୀରେ ଆପଣମାନେ ବି ଜାଣିପାରିବେ ଆଜି ଆମେ କୁଆଡ଼େ ଯାଉଛୁ। ମୋ 2 ବର୍ଷର ଝିଅକୁ ଦେଖନ୍ତୁ, ସେ ଭାବୁଛି ନିଜେ ଏକା ଏକା ସବୁ କାମ ସେ କରିଦେବ। ଦେଖୁନଥିଲେ କେମିତି ନିଜେ ନିଜେ ଗାଡ଼ି ଭିତରକୁ ଚଢ଼ି ଯାଉଛି ୱିଦାଉଟ୍ ଏନି ୱାନ୍ସ ସପୋର୍ଟ। ଆଜି ଆମେ ବାହାରିଛୁ ଝିଅକୁ ପ୍ରାଇଭେଟ୍ ଭ୍ୟାକ୍ସିନ୍ ଦେବା ପାଇଁ। ଆଗରୁ ଯେତେ ସବୁ ଭ୍ୟାକ୍ସିନ୍ ଆମେ ମାଡ଼ଗାଁରୁ ପଞ୍ଜି ଯାଇ ହିଁ ଦେଉଥିଲୁ। ଆଉ କାହିଁକି ଆମେ ପଞ୍ଜି ଯାଇ ଭ୍ୟାକ୍ସିନ୍ ଦେଉଥିଲୁ ଆଉ ଏଇଥରକ କାହିଁକି ମାଡ଼ଗାଁରେ ଭ୍ୟାକ୍ସିନ୍ ଦେଲୁ, ସେଇଟା ମୁଁ ଭ୍ୟାକ୍ସିନେସନ୍ ପାର୍ଟ 2 ଭିଡ଼ିଓରେ କହିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।